Hello friends, welcome to my channel. ଆଜି ମୋର ଫାଷ୍ଟ ବ୍ଲଗ୍। ବହୁତ ଦିନର ଇଚ୍ଛା ଥିଲା ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିବାକୁ। ଆଜି ମୋର ଫାଷ୍ଟ ବ୍ଲଗ୍। ଆଜି ଆମ ଘରେ ବୁଧେଇ ଓଷା ହେଉଛି, ତେଣୁ ଆଜିର ବ୍ଲଗ୍ ଷ୍ଟାର୍ଟ ହେବ ଆମ ଘରେ କେମିତି ବୁଧେଇ ମା ବୁଧେଇଙ୍କ ପୂଜା ହୁଏ, ସେଇଠୁ ମୁଁ ମୋ ବ୍ଲଗ୍ଟା ଷ୍ଟାର୍ଟ କରିବି। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ମୁଁ ଏଠି ମାଆଙ୍କ ପାଇଁ ଫୁଲ ଗୁନ୍ଥୁଛି ମାଳଟେ କରିବା ପାଇଁ। ତାପରେ ଚିତା ପଡ଼ିବ, ମାଆଙ୍କୁ ହଳଦୀରେ ସଜିଆ ହେବ।
ଆଉ ଝୁଣା ଧୂଆଁ ଟିକେ।
ଅବତୀ ଅତ୍ୟନ୍ତ ସୁନ୍ଦରୀ। ସେଇ ଯୁବତୀ ତାର ଥାଏ ଗୋଟିଏ କୁମାର, ସେ ପୁତ୍ର ନାମ ଅଟେ ଭାଗ୍ୟଧର। ଏମନ୍ତ ସୁଖେ ବଞ୍ଚୁଥାଇ ଦିନ, ଚିନ୍ତା ନଥାଇ ଯେ ତାହାର ମନ। ଏମନ୍ତେ ଗଲା ଯେ କେତେ ଦିନ, ଭାଦ୍ରବ ମାସ ଯେ ହୋଇଲା ପୁଣ। ସମସ୍ତ କାମିନୀ ମାନେ ଯେ ଯାଇ ଓଷା ବିଧିମାନ ସମସ୍ତ ନେଇ ଯେ ଯାହା ଦ୍ରବ୍ୟ ଘେନି ଚଳିଗଲେ, ଓଷା କୋଠିରେ ପ୍ରବେଶ ହୋଇଲେ। ଆନନ୍ଦ ମନେ ଆମ ବୁଦ୍ଧିମା ମନକୁ ଥାପନ କଲେ, ଆନନ୍ଦ ମନେ ହୁଳହୁଳି ଦେଲେ।
ଯିଏ ଭୋଗ ଆଣିବନି ସେ ଆଉ
ଦିଅ।
ଆଉ ଭୋଗ ବାଣ୍ଟିଦିଅ।
ତୁ ଖାଲି ଖାଇବୁ, ଭୋଗ ଖାଇବୁ ବୋଲି ଆଉଛୁ ଏଠିକି।
ଦେବି।
କ'ଣ ବସେଇଦେବୁ ଯେ?
ମାମା, ମାମା।
ଲକ୍ଷ୍ମୀ ଖାଲି ଭୋଗ ଖାଇବ ବୋଲି ବୋଉ ଆଉଚିଲ ଏତେ ଟାଇମ୍ ହେଲେ।
କରିଦେଲ।
କୋଳି କୋଳି ତମର ଆଣିନଥିଲ ବା କୋଳି?
କୋଳି କଣ ତୁ ଆଣିଥିଲୁ ଯେ ମାଗୁଛୁ?
ତମେ ତ କୋଳି ଆଣ, ତମକୁ ଦବୁ ଆମେ କୋଳି। ତମେ ଭାରି କୋଳି ଖାଉଛ।
ପାଡ଼ି ଦେଇଛ।
ତମ ଦିହରେ କୋଳି ଆଉ
ଲକ୍ଷ୍ମୀ ପାଡ଼ି ଦେଇଛୁ। ଭୋଗ ଦିଆ, ପତ୍ର ଭୋଗ, ତାର ପୁଅଟା ହବ।
ମିଜା।